One, two, three, come on!
ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁଇଟ୍ ଆଇଟମ୍, ଯେଉଁଟାକି ଖିରି। ପୁରା ଭୋଜିରେ ଖାଇଲା ପରି ଲାଗିବ ଖିରିର ଟେଷ୍ଟଟି, ସେମିତି ବନେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ବହୁତ ୟମି ହେଇଥିଲା ଖିରିଟି। ତାହେଲେ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କେମିତି ବନୁଛି ଖିରିର ରେସିପିଟି। ବାସୁମତୀ ଚାଉଳକୁ ମୁଁ ଏଇଠି ନେଇଛି। ଯଦି ଆପଣମାନଙ୍କ ପାଖରେ ଛୋଟ ଚାଉଳ ନାହିଁ, ତାହେଲେ ଆପଣମାନେ ବଡ଼ ଚାଉଳକୁ ଗ୍ରାଇଣ୍ଡ କରିପାରିବେ 1-2 ସେକେଣ୍ଡ ପାଇଁ। ପୁରା ଫାଇନ୍ ପେଷ୍ଟ ବନେଇବେନି, ଦରଦଡ଼ା ପେଷ୍ଟ ତାକୁ କରିପାରିବେ। ଚିନି ନେଇଛି, ଅଳେଇଚ, ଅଳ୍ପ ଟିକେ ଲୁଣ, କାଜୁ ବାଦାମ ନେଇଛି। ମୁଁ ଏଇଠି କ୍ଷୀରକୁ ବଏଲ୍ କରିକି ରଖିଛି, ଆଗରୁ ବଏଲ୍ କରିନେଇଛି। ମୁଁ ଏଇଠି 1.5 ଲିଟର କ୍ଷୀର ନେଇଛି। ଗୋଟେ ଛୋଟ କପ୍ରେ ଗୋଟେ କପ୍ ଚାଉଳ, 1.5 ଲିଟର କ୍ଷୀର, ଗୋଟେ କପ୍ ଚିନି, ଗୋଟେ ବଡ଼ କପ୍ରେ ଗୋଟେ କପ୍ ଚିନି। ଚାଉଳକୁ କିଛି ସମୟ ପାଇଁ ବତୁରେଇକି ଛାଡ଼ିଦେବା। ବତୁରେଇକି ଛାଡ଼ିବା ଦ୍ୱାରା ଜଲ୍ଦି ଚାଉଳଟି ବଏଲ୍ ହେଇଯାଏ। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। ଗୋଟେ ବଡ଼ ଚାମଚ ଘିଅ ଦେବା, 2 ଚାମଚ ଚିନି ଦେବା ଘିଅ ଉପରେ। ଚିନିକୁ ମେଲ୍ଟ କରାଇବା ଘିଅରୁ। ଯେମିତି ଚିନିଟି ଉପରକୁ ଉଠି ଆସିବ ତାର ଫେଣ ସହିତ, ତ ସେତେବେଳେ ଆମେ ଅଲଗା ପକାଇବା ବାକି ଜିନିଷ ସବୁ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇସାରିଲାଣି, ଚିନିଟି ଶିରା ଟାଇପ୍ର ହେଇସାରିଲାଣି, କଲର୍ ବି ଚେଞ୍ଜ ହେଇସାରିଲାଣି ମେଲ୍ଟ ହେଇକି। ଦେଖନ୍ତୁ, ଏବେ ଉପରକୁ ଫେଣ ହେଇକି ଉଠି ସାରିଲାଣି। ଏବେ ଆମେ ବତୁରେଇକି ରଖିଥିବା ଚାଉଳକୁ ପକାଇବା। ଚାଉଳକୁ ଆପଣମାନେ ମିନିମମ୍ 15 ମିନିଟ୍ ଛାଡ଼ିବେ ବତୁରେଇକି। ଏବେ ଅଳ୍ପ ସମୟ ପାଇଁ ଚାଉଳକୁ ଭାଜି ନେବା ସେଇ ଚିନି ଶିରା ସହିତ। ବେଶୀ ସମୟ ଭାଜିବେନି। ବେଶୀ ସମୟ ଭାଜିବା ଦ୍ୱାରା ଚାଉଳଟି ଜଲ୍ଦି ବଏଲ୍ ହେବନି, ଟାଇମ୍ ଲାଗିବ ବଏଲ୍ ହେବା ପାଇଁ କ୍ଷୀରରେ। ଏବେ ଦେଖନ୍ତୁ, ଭଲକିନା ମିଶି ଯାଇଛି ଚିନି ଶିରା ସହିତ ଚାଉଳଟି। ଏବେ ଆମେ ଏଇଠି ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇକି ତାକୁ ଚଲେଇ ନେବା, କିଛି ସମୟ ପାଇଁ ଛାଡ଼ି ନେବା ଚଲେଇକି। ଦେଖନ୍ତୁ, ଚାଉଳଟି ଏବେ ବଏଲ୍ ହେଇସାରିଲାଣି ଆଉ ପାଣି ବି ଶୁଖି ସାରିଲାଣି। ଏବେ କ୍ଷୀର ପକାଇବା। 1.5 ଲିଟର କ୍ଷୀର ମୁଁ ଏଇଠି ନେଇଛି, କାହିଁକିନା କ୍ଷୀରରେ ହିଁ ଏଇଟା ବେଶୀ ବେଶୀ କ୍ଷୀରରେ ହିଁ ବନେ କ୍ଷୀରିଟି। ଯଦି ଆପଣମାନଙ୍କ ପାଖରେ ମିଲ୍କ ମେଡ଼୍ ଅଛି, ତାହେଲେ ଆପଣମାନେ ମିଲ୍କ ମେଡ଼୍ ବି ନେଇପାରିବେ। ଯେହେତୁ ଲକଡାଉନ୍ ଚାଲିଛି, ମୋ ପାଖରେ ମିଲ୍କ ମେଡ଼୍ ଆଭେଲେବଲ୍ ନଥିଲା, ମୁଁ ନେଇପାରିନି। ମୁଁ ଖାଲି କ୍ଷୀରରେ ବନାଉଛି। କ୍ଷୀର ପୁରା ଥିକନେସ୍ ହେବା ଯାଇକି ଆମେ ତାକୁ ଚଲାଉଥିବା କ୍ଷୀରିକୁ। ଦେଖନ୍ତୁ, ଫୁଟି ଆସିଲାଣି। ଏଇ ଫୁଟି ଆସିବା ଅବସ୍ଥାରେ ଆମେ ଲୁଣ ପକାଇ ନେବା। ଦେଖନ୍ତୁ, କ୍ଷୀର ପୁରା କେତେ ମୋର ଶୁଖି ଆସିଲାଣି। ଅଳେଇଚ ଗୁଣ୍ଡ କରିକି ରଖିଥିବା ପକାଇବା। ମୁଁ ଏଠି ଚାରିଟି ନେଇଥିଲି ଅଳେଇଚ, ଚାରୋଟିରୁ ପାଞ୍ଚଟି ନେଇଥିଲି ଅଳେଇଚକୁ ଗୁଣ୍ଡ କରିକି। ଦେଖନ୍ତୁ, ଏବେ କେତେ ମୋଟା ହେଇ ଆସିଲାଣି। ଏବେ ଆମେ ଚିନି ପକାଇ ନେବା। ଯଦି ଆପଣମାନଙ୍କୁ ବେଶୀ ମୋଟା କ୍ଷୀରି ଦରକାର ନାହିଁ, ତାହେଲେ ଆପଣମାନେ ଆଉ ଟିକେ ଆଗରୁ ଚିନି ପକାଇ ପାରିବେ। ଦେଖନ୍ତୁ, ଏବେ କ୍ଷୀରିର କଲର୍ ବି ଚେଞ୍ଜ ହେଇସାରିଲାଣି। ଏବେ ଆମର କ୍ଷୀରିଟି ବନିକି ରେଡ଼ି ହେଇସାରିଲାଣି। ଏବେ କାଜୁ ଆଉ ବାଦାମକୁ ଭାଜି ନେବା। ମୁଁ ଆଉ ଗୋଟେ ଅଲଗା ପ୍ୟାନ୍ ବସେଇ ନେଇଛି। ଅଳ୍ପ ଟିକେ ଘିଅ ନେଉଛି, ଗୋଟେ ଚାମଚ ଘିଅ। କାଟି ରଖିଥିବା ବାଦାମ ଆଉ କାଜୁକୁ ପକାଇକି ଭାଜି ନେବା। କାଜୁର କଲର୍ ଚେଞ୍ଜ ହେବା ଯାଏଁ ଆମେ ତାକୁ ଭାଜି ନେବା। ଏବେ ଆମେ ବନେଇଥିବା କ୍ଷୀରିରେ ତାକୁ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ? ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତାଦ୍ୱାରା ମୋର କିଛି ନୂଆ ଭିଡ଼ିଓ ଆସୁଥିବ ଆଗକୁ, ସେଇଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। କ୍ଷୀରିଟି ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖିବା ପାଇଁ କେତେ ଭଲ ଲାଗୁଛି ନା? ବହୁତ ମୋଟା ବି ହେଇଥିଲା। ଏବେ ଉପରେ ମୁଁ ଆଲମଣ୍ଡ ଟିକେ ପକାଉଛି, ଯେଉଁଟାକି ବାଦାମ। Thanks for watching my video.